ସଙ୍କଟରେ କପା ଚାଷୀ, ଲଗାଣ ବର୍ଷା ଭାଙ୍ଗିଲା ଚାଷୀଙ୍କ ମେରୁଦଣ୍ଡ। ଉତ୍କୃଷ୍ଟ ମାନର କପା ପାଇଁ କଳାହାଣ୍ଡି ଜିଲ୍ଲା ବେଶ୍ ପରିଚିତ। ଚଳିତ ବର୍ଷ ଜିଲ୍ଲାରେ 72,010 ହେକ୍ଟରରେ କପା ଚାଷ କରାଯାଇଥିବା ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। ହେଲେ ଲଗାଣ ବର୍ଷା ଯୋଗୁଁ କପା ଫସଲ ବ୍ୟାପକ ଭାବରେ କ୍ଷୟକ୍ଷତି ହୋଇଛି। ଠିକ୍ ଫୁଲ ଧରିବା ସମୟରେ ଲଗାତାର ବର୍ଷା ଯୋଗୁଁ ଫୁଲ ନଷ୍ଟ ହୋଇଯାଇଛି। ଋଣ କରଜ କରି କରିଥିବା ଚାଷ ନଷ୍ଟ ହେବା ଦେଖି ଚାଷୀ ହତାଶ ହୋଇପଡ଼ିଛି। ସରକାରୀ ସହାୟତା ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ଆସନ୍ତୁ ଦେଖିବା ଆମ ପ୍ରତିନିଧିଙ୍କ ଏହି ସ୍ୱତନ୍ତ୍ର ରିପୋର୍ଟରେ।
କପା ଚାଷ ତ ନି ହେଲା ନା ଆଜ୍ଞା। କେନ୍ତା କରମୁ ଇ କପା ଚାଷ କି ଯେ ଭଗବାନ ଇ ସରକାର ସେ ଜାନବେ ନା।
କେନ୍ତା ହେଇଛେ କପା?
କପା ତ କେନ୍ ଫୁଲ ଫଲ ଆସୁଥିଲା, ସେ ଫୁଲ ଫଲ ତ ନି ଆସିଲା ନା। ତଲି ପତର ନା ଗୋଟେ ଗୋଟେ କାସିଛେ, ସେଟା ଗୋଟେ ଗୋଟେ ଫାଟୁଥିଲା ନା। ଏବେ ତ ପେନ୍ ମାରି ଦଉଛେ ତ ଲଗାତାର ସେ କପା ନି ହେଇ ପାରୁଛେ ନା। କୁଇ ବିଲି ଯାଉଛେ ନା। ସେ କପା କେ ସରକାର ନେବେ କି ନି ନା ଯେ ସେଟା ଆମକେ ସନେ ଜଣେଇ ଦେବେ କେ କେନ୍ତା କରି ବିକମୁ ଯେ।
ସମସ୍ୟା ହେଇଛେ?
କପା ସମସ୍ୟା ବେଲେ ଆଜ୍ଞା ଦେଖ, ଫାଷ୍ଟରୁ ବର୍ଷା ହେଲା, ଆମେ ହୁଡ଼ା କରବାଟା ବି ପ୍ରୋବ୍ଲେମ ହେଲା ବେଲେ ପାଗ ଠିକ ନାଇଁ ହେର୍ନା। ତାପରେ ଲଗାଣ ବର୍ଷା ଲାଗି ଯେତେ କପା କୋର ଆସିଥିଲା, ଫୁଲ ଯେତେ ବାହାରିଥିଲା, ସବୁ ଫୁଲ ଝଡ଼ିଗଲା। ତାପରେ ବର୍ତ୍ତମାନ ଏବେ କପା ଗୋଟେ ଗୋଟେ ଯେନ୍ଟା ଏବେ ବାହାରି ଆସିଛି ନା, ଫୁଟି ଆସିଛି ନା, ଏଇଟା ସେ ପାଣି ପଡ଼ିକରି ଏଇଟା ସମ୍ପୂର୍ଣ୍ଣ କଲା ହେଇଯାଉଛି। ଏଇଟା ତ ବିକ୍ରି ଏକା କମ ଯିବା। ସେଥିପାଇଁ ଆମେ ଆପଣଙ୍କ ଥ୍ରୁରୁ, ମିଡ଼ିଆ ମାଧ୍ୟମ ଥ୍ରୁରୁ, ଗଭର୍ଣ୍ଣମେଣ୍ଟ ଥ୍ରୁରୁ କିଛି ଗୋଟେ ଆମେ ସାହାଯ୍ୟ ଦେଲେ ଆମେ ଚାଷୀମାନେ ଟିକେ ଲାଭବାନ ହେତୁ ବୋଲେ ଆମେ ଯାହା ମିଡ଼ିଆ ମାଧ୍ୟମରେ ଆମେ ଜଣାଉଛୁ ସରକାରକୁ।
କପା ଚାଷ ଠିକ୍ ଥିଲା, କିନ୍ତୁ ଏବର ଲାଗି ବେଲେ ପୁରା ଡ୍ୟାମେଜ ହେଇଗଲା ବର୍ଷାର ଲାଗି। ଏବେ ଯେନ୍ ବର୍ଷା ହେଇଗଲା, ବଡ଼ି ହେଇଗଲା, ସେଥିର୍ ଲାଗି ଆମର କପା ଚାଷ ଡ୍ୟାମେଜ ହେଇଗଲା।
କାଣା ସବୁ ଡ୍ୟାମେଜ ହେଇଛି?
ଡ୍ୟାମେଜ ହେଇଯାଇଛେ ବୋଲେ କାଣା କି ଆମର କପାର ଯେନ୍ଟା ଇଟା ମାନେ
ଫୁଲ ମାନେ।
ଫୁଲ ମାନେ ଝଡ଼ିଗଲା। ତାପରେ କପାଟା ଫୁଟୁଥିଲା, ସେ ଜାଗାନେ ପାଣି ପଡ଼ିଲା ପରେ କଲା ହେଇଗଲା।
ବିକ୍ରି ବଟା କେନ୍ତା କରବ?
ବିକ୍ରି ବଟା କାଣା କରମୁ, ହେଟା ତ ଆମେ ବି ନାଇଁ ଜାଣିପାରବୁ।
ଯେତେ ଆୟ ହେବାର କଥା ହେବା?
ନାଇଁ ହୁଏ।
କେତେ ପରସେଣ୍ଟ ଖଣ୍ଡ ଆୟ ହେବ?
କମ ସେ କମ 30 ଜାଗାନୁ 10% ହେବ, ତାରନୁ ଅଧିକା ନାଇଁ ହୁଏ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ରାଜେଶ ମୁଣ୍ଡଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।